ନାସା 50 ବର୍ଷ ତଳେ ରଚିଥିଲା ସ୍ୱର୍ଣ୍ଣିମ ଇତିହାସ। ଆଉ ଏପଟେ ଆଉ ଏକ ବଡ଼ ସଫଳତା ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7Aର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। GSAT-7A ଇସ୍ରୋର 35ତମ ସଞ୍ଚାର ଉପଗ୍ରହ। ଏହାଫଳରେ ଦେଶରେ ଯୋଗାଯୋଗର ବ୍ୟବସ୍ଥା ଅଧିକ ମଜବୁତ ହେବ। ଏହାଫଳରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବ। ଭାରତୀୟ ବାୟୁସେନା ପାଇଁ ଖୁବ୍ ଗୁରୁତ୍ୱ ରହିଛି ଏହି ସାଟେଲାଇଟ୍ର।
ଇସ୍ରୋର ଆଉ ଏକ ବଡ଼ ସଫଳତା।
Solid motor propellant also ignited and lift off.
ଉତ୍କ୍ଷେପଣ ହେଲା GSAT-7A। ବୁଧବାର ଅପରାହ୍ନ 4:10ରେ ସଫଳତାର ସହ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଛି ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A, ଯାହା ହେବ ଏୟାରଫୋର୍ସ ପାଇଁ ପାୱାର ଇଞ୍ଜିନ୍। GSAT-7A air force ପାଇଁ ପାଲଟିବ କମ୍ୟୁନିକେସନ ଇଞ୍ଜିନ୍। ଇଣ୍ଟରଲିଙ୍କ ହେବ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS। Drone ଅପରେସନର କ୍ଷମତାରେ ବୃଦ୍ଧି ହେବ। କମ୍ୟୁନିକେସନ ସାଟେଲାଇଟ୍ GSAT-7Aକୁ ଇସ୍ରୋ ଭାରତୀୟ ସ୍ଥଳସେନା ଓ ବାୟୁସେନା ପାଇଁ ଖାସ କରି ନିର୍ମାଣ କରିଛି। କମ୍ୟୁନିକେସନ ସାଟେଲାଇଟ୍ GSAT-7A କାମ କରିବା ପରେ ଏୟାରଫୋର୍ସର ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS ଇଣ୍ଟରଲିଙ୍କ ହୋଇଯିବେ। ଏହି ସାଟେଲାଇଟ୍ ଫଳରେ ବହୁଗୁଣା ବଢ଼ିଯିବ ଭାରତୀୟ ବାୟୁସେନାର କ୍ଷମତା। ଡ୍ରୋନ୍ ଆଧାରିତ ଅପରେସନରେ ବାୟୁସେନାର ଗ୍ରାଉଣ୍ଡ ରେଞ୍ଜରେ ବୃଦ୍ଧି ହେବ। ବାୟୁସେନାକୁ ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ ଓ ଗ୍ଲୋବାଲ ଅପରେସନରେ ସାହାଯ୍ୟ ମିଳିବ। GSAT-7Aକୁ କାହିଁକି ଭାରତର ଏଯାଏଁ ସବୁଠାରୁ ଅତ୍ୟାଧୁନିକ ମିଲିଟାରୀ କମ୍ୟୁନିକେସନ ସାଟେଲାଇଟ୍ କୁହାଯାଉଛି, ସେ ବାବଦରେ ବି ଜାଣି ନିଅନ୍ତୁ। GSAT-7Aରେ ଚାରିଟି ସୋଲାର ପ୍ୟାନେଲ ଲଗାଯାଇଛି। ଚାରିଟି ସୋଲାର ପ୍ୟାନେଲରୁ 3.3 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେବ। ସାଟେଲାଇଟ୍ରେ ବାଇ ପ୍ରୋପେଲେଣ୍ଟର କେମିକାଲ ପ୍ରପଲସନ ସିଷ୍ଟମ ଅଛି। ପ୍ରପଲସନ ସିଷ୍ଟମ ଫଳରେ ସାଟେଲାଇଟ୍ ଆଗ, ପଛ ଓ ତଳ ଉପର ଯିବାରେ ସାହାଯ୍ୟ ହେବ। GSAT-7A ସାଟେଲାଇଟ୍ର ଓଜନ 2250 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। GSAT-7Aର ପୂର୍ବରୁ ଭାରତ 2013ରେ ରୁକ୍ମଣୀ ନାମରେ GSAT-7 launch କରିସାରିଛି। GSAT-7କୁ ଭାରତୀୟ ନୌସେନା ପାଇଁ ନିର୍ମାଣ କରାଯାଇଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଓ ବିମାନକୁ ଯୋଗାଯୋଗର ସୁବିଧା ମିଳିପାରୁଛି। ଆଗାମୀ ଦିନରେ ଇସ୍ରୋ ଭାରତୀୟ ବାୟୁସେନା ପାଇଁ ଆଉ ଏକ ସାଟେଲାଇଟ୍ GSAT-7C ବି ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଏୟାରଫୋର୍ସର ନେଟୱାର୍କ ଆଧାରିତ ଅପରେସନ ସିଷ୍ଟମରେ ଅଧିକ ଅଭିବୃଦ୍ଧି ହେବ। ଆପଣଙ୍କୁ କହି ରଖୁଛୁ ଯେ ଏବେ ପୃଥିବୀ ଉପରେ ପ୍ରାୟ 320ଟି ସାମରିକ ସାଟେଲାଇଟ୍ ଘୁରି ବୁଲୁଛନ୍ତି। 320ଟି ମିଲିଟାରୀ ସାଟେଲାଇଟ୍ରେ ଭାରତର ବି 13ଟି ସାମରିକ ସାଟେଲାଇଟ୍ ଅଛି। ଭାରତର ଅଧିକାଂଶ ସାଟେଲାଇଟ୍ ରିମୋଟ ସେନ୍ସିଂ ସାଟେଲାଇଟ୍। 13ଟି ସାଟେଲାଇଟ୍ ମଧ୍ୟରେ କାର୍ଟୋସେଟ୍ ସିରିଜ ଓ ରିସେଟ୍ ସାଟେଲାଇଟ୍ ସାମିଲ ଅଛନ୍ତି। ଗତ କିଛି ବର୍ଷ ହେଲା ଚୀନ ସାମରିକ ସାଟେଲାଇଟ୍ ମାମଲାରେ ବହୁ ଅଧିକ ଅଗ୍ରଗତି କରିଛି। ଏମିତିରେ ଭାରତ ପାଇଁ ବି ଜରୁରୀ ହୋଇଯାଇଥିଲା ଯେ ଆମ ଦେଶ ବି ସାମରିକ ସାଟେଲାଇଟ୍ର କେବଳ ସଂଖ୍ୟା ବଢ଼ାଇବ ତାହା ନୁହେଁ, ଅଧିକ ଅତ୍ୟାଧୁନିକ ବି କରିବ। GSAT-7 ଏହା ଦିଗରେ ଆଉ ଏକ ପଦକ୍ଷେପ। Bureau report, News 18 Odia.